ୟୁନିୟନ ତରଫରୁ ହେଲିକପ୍ଟର ଦୁର୍ଘଟଣା ଶହୀଦକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। 8 ତାରିଖ ବୁଧବାର ଦିନ ତାମିଲନାଡୁର କୁନୁରଠାରେ ହୋଇଥିବା ହେଲିକପ୍ଟର ଦୁର୍ଘଟଣାରେ ଭାରତର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ମୃତ୍ୟୁ ହୋଇଥିଲା। ବିପିନ ରାୱତଙ୍କ ସହ ତାଙ୍କର ଧର୍ମପତ୍ନୀ ମଧୁଲିକା ରାୱତ ଏବଂ 11 ଜଣ ବରିଷ୍ଠ ଅଧିକାରୀମାନେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କରିଥିବା ସମସ୍ତ ଶହୀଦମାନଙ୍କୁ ରାୟଗଡ଼ା ପ୍ରେସ୍ ୟୁନିୟନ ତରଫରୁ ଶୋକ ପ୍ରକାଶ କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତତ୍ସହିତ ଫଟୋ ଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହି ସଭାରେ ଜିଲ୍ଲାର ବରିଷ୍ଠ ବ୍ୟକ୍ତି, ସମାଜସେବୀ, ଆଇନଜୀବୀ, ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା, ସାମାଜିକ ସଂଗଠନର କର୍ମୀବୃନ୍ଦ, ଛାତ୍ରଛାତ୍ରୀ, ଶିକ୍ଷାବିତ୍, ଏନ୍ସିସି ଲେଫ୍ଟନାଣ୍ଟ ଉଦୟ ନାୟକ ଉପସ୍ଥିତ ହୋଇ ଶହୀଦ ଯବାନମାନଙ୍କ ଫଟୋରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ କ୍ୟାଣ୍ଡେଲରେ ପ୍ରଦୀପ ପ୍ରଜ୍ୱଳନ କରି ଅମର ଆତ୍ମାର ଶାନ୍ତି ନିମନ୍ତେ ପ୍ରାର୍ଥନା କରିଥିଲେ। ଯବାନ ଆମର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାର ବର୍ଗମାନଙ୍କୁ ସମବେଦନା ଜଣାଇବା ପାଇଁ ଜିଲ୍ଲା ପ୍ରଶାସନିକ ଅଧିକାରୀ ତଥା ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଉପସ୍ଥିତ ହୋଇ ପୁଷ୍ପ ମାଲ୍ୟାର୍ପଣ କରିବା ସହ କ୍ୟାଣ୍ଡେଲରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଂଘର କାର୍ଯ୍ୟକାରିଣୀ ସଭାପତି ସୁରେଶ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ପାଦକ ଶିବାଜୀ ଦାସ, କୋଷାଧ୍ୟକ୍ଷ ରଶ୍ମିରଞ୍ଜନ ଦୋରା, ଉପଦେଷ୍ଟା ଜନ୍ମଜୟ ସ୍ୱାଇଁ, ସଭ୍ୟ ସର୍ବେଶ୍ୱର ରାଓ, ରାଜୀବ ପଣ୍ଡା, ରାଜେଶ ମହାନ୍ତି, ଗଣେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍ ଓଡ଼ିଶା।